ଜୋରରେ କମ୍ପୁଛି ଅପହଞ୍ଚ ଇଲାକାର ତିନୋଟି ଗ୍ରାମ। ଘର ପିଛା ଏକାଧିକ ଶୋଇଛନ୍ତି ବିଛଣାରେ। କ୍ରମାଗତ ଗଣମାଧ୍ୟମ ପ୍ରସାରଣ କରି ଚାଲିଛି, କିନ୍ତୁ ଏଯାଏଁ ନିଦ ଭାଙ୍ଗିନି ସ୍ୱାସ୍ଥ୍ୟ ବିଭାଗର। ଗାଁରେ ପହଞ୍ଚିନି ଭ୍ରାମ୍ୟମାଣ ଚିକିତ୍ସା ଦଳ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଅନ୍ୟପଟେ କାୟା ବିସ୍ତାର କରିଛି ବାଘଲଟି ଜଳଭଣ୍ଡାର। ଅପହଞ୍ଚ ଇଲାକାରେ ଶିରିଶିଗଣ୍ଡ, ଏଲଗଲ ଓ ବେହେରାପୁଟ। ଲଗାଣ ବର୍ଷା ପରେ ଗାଁକୁ ମାଡ଼ି ଆସିଛି ମହାବିପତ୍ତି। ଘର ପିଛା ଆକ୍ରାନ୍ତ ଜ୍ୱର ରୋଗୀ। ତିନି ଖଣ୍ଡ ଗ୍ରାମରେ 30ରୁ ଅଧିକ ଆକ୍ରାନ୍ତ, ହେଲେ ଏଯାଏଁ ପହଞ୍ଚିନି ସ୍ୱାସ୍ଥ୍ୟ ବିଭାଗ। ଆଜି ଶିରିଶିଗଣ୍ଡ ଗ୍ରାମର କିଛି ଲୋକ ଭୋଜି ଖାଇବା ପାଇଁ ଆସିଥିଲେ। ଫେରିବା ବେଳେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ବାଘଲଟି ଡ୍ୟାମ୍ ନିକଟରେ ସେମାନଙ୍କୁ ପରୀକ୍ଷା କରି ରିପୋର୍ଟ କାଗଜ କଲମରେ ସବୁ ଠିକ୍ଠାକ୍ କରିଦେଇଛନ୍ତି। କିନ୍ତୁ ପ୍ରକୃତରେ ଗାଁରେ ଆକ୍ରାନ୍ତମାନେ ସଢ଼ୁଛନ୍ତି। କେବେ ପଡ଼ିବ ସ୍ୱାସ୍ଥ୍ୟ ବିଭାଗର ସୁଦୃଷ୍ଟି ଏହି ଅପହଞ୍ଚ ଇଲାକାରେ? କେବେ ପାଇବେ ଦୁର୍ଗମ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବା? କାହା ସ୍ୱାର୍ଥରେ ସ୍ୱାସ୍ଥ୍ୟ ବିଭାଗ? କ'ଣ ଧନ ଜୀବନ ହାନି ପରେ ପହଞ୍ଚିବ ସେହି ସ୍ୱାସ୍ଥ୍ୟ ବିଭାଗ? ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।